ହ୍ୟାଲୋ ପିଲାମାନେ, 6ରେ ମାଟ୍ରିକ୍ ପରିକ୍ଷା ଫଳ। କଟକ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଚଳିତ ବର୍ଷର ହାଇସ୍କୁଲ ସାର୍ଟିଫିକେଟ୍, ମାଟ୍ରିକ୍ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ଆସନ୍ତା 6 ତାରିଖ ବୁଧବାର ଦିନ 1ଟାରେ ବୋର୍ଡ଼ ମୁଖ୍ୟ କାର୍ଯ୍ୟାଳୟରେ ପ୍ରକାଶ ପାଇବ। ଗତ ବର୍ଷ ଅର୍ଥାତ୍ 2021ରେ କରୋନା ପାଇଁ ବିନା ପରୀକ୍ଷାରେ ବିକଳ୍ପ ମୂଲ୍ୟାୟନ ବ୍ୟବସ୍ଥା କରାଯାଇ ଫଳ ପ୍ରକାଶ ପାଇଥିଲା। ଏହାକୁ ନେଇ ଅନେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଥିଲା। କରୋନା ପରେ ଚଳିତ ବର୍ଷ ପରୀକ୍ଷା କରାଯାଇ ଫଳ ପ୍ରକାଶ ପାଉଥିବାରୁ ଏହାକୁ ନେଇ ବିଭିନ୍ନ ମହଲରେ ଉତ୍କଣ୍ଠା ଦେଖାଯାଇଛି, ଉତ୍ସାହ ଉତ୍କଣ୍ଠା ଦେଖାଯାଇଛି। ଦେଖନ୍ତୁ ବୋଲେ, ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଖବର। ଏଇଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଖବର। କ'ଣ? କାଲି ଦିନ 1ରେ ପ୍ରକାଶ ପାଇବ, 2ଟାରୁ ୱେବସାଇଟ୍ରେ ଉପଲବ୍ଧ ହେବ। 3ଟି ପଦ୍ଧତିରେ ପରୀକ୍ଷା ପ୍ରସ୍ତୁତି ହେଇଛି। ତିନୋଟି ପଦ୍ଧତିରେ ପ୍ରସ୍ତୁତ ହେଇଛି ପରୀକ୍ଷା ଫଳ। ଉତ୍ସାହ ଉତ୍କଣ୍ଠା ଦେଖାଯାଇଛି। ଆସନ୍ତା ବୁଧବାର ଫଳ ପ୍ରକାଶନ ପୂର୍ବରୁ ସକାଳ 10ଟାରେ ବୋର୍ଡ଼ ପରୀକ୍ଷା। ଏପଟେ କିଛି ନାହିଁ ପିଲେ। ତାପରେ ଏଠି ଦେଖିବେ www.bseodisha.in, ଏଇଟା ବି ଆପଣ ଭିଜିଟ୍ କରିବେ। ରେଜଲ୍ଟ ଦେଖିବାକୁ ଥିଲେ ଏ ୱେବସାଇଟ୍ ଦୁଇଟା ଭିଜିଟ୍ କରିବାକୁ। ତାହେଲେ thank you for visit my channel.